ନମସ୍କାର, ଜୟ ଜଗନ୍ନାଥ। ସକାଳ 5ଟାରୁ ଉଠି ମୋର ନିତ୍ୟକର୍ମ ସାରି ସାରିଲା ପରେ ମୋ ପାଖରେ ଟିକେ ସମୟ ବଳି ପଡ଼ିଥିବାରୁ ମୁଁ ଯାଇଥିଲି ଭାରି କିଚେନ୍କୁ ବୋଉକୁ ଏଇଠି ଟିକେ ହେଲ୍ପ କରିବା ପାଇଁକି। ବୋଉ ମୋ ପାଇଁ ଯେହେତୁ ଛତୁଆ ଗୋଳେଇବାରେ ବ୍ୟସ୍ତ ଥିଲା, ମୁଁ ଏପଟେ ତାର ଟିକେ ଭଜାଟା ଭାଜି ଦେଉଥିଲି, ଯେହେତୁ ବାପା ସକାଳୁ ପଖାଳ ଖାଇକି ଯିବେ। ତ ମୋର ସବୁ କାମ ସରିଗଲା ପରେ ଠାକୁରଙ୍କୁ ପ୍ରଣାମ ହେଇକି ମୁଁ ଘରୁ ବାହାରିକି ପଳେଇ ଆସିଥିଲି ବସ୍ ଷ୍ଟପ୍। ବସ୍ ଆସିଗଲା ପରେ, ଯେହେତୁ ଫାଙ୍କା ଥିଲା ବସ୍, ଆମେ ପଳେଇ ଆସିକି ପହଞ୍ଚି ଯାଇଥିଲୁ ଆଠଗଡ଼ରେ। ମୋର ସବୁ କ୍ଲାସ୍ ସରିଗଲା ପରେ ମୁଁ ପଳେଇଥିଲି ଘରକୁ। ଦେଖିପାରୁଥିବେ, ଏ ଖରାଦିନ ଷ୍ଟାର୍ଟ ହଉ ହଉ କେତେ ଜୋରେ ଖରା ହେଲାଣି। ତ ଆମର ଯେହେତୁ ରାମ ମନ୍ଦିରରେ ଆଗକୁ ଆସୁଛି ରାମନବମୀ, ତ ସେଥିପାଇଁ କଳସ ଯାତ୍ରା ହେଉଥିଲା। ତ ଆମେ ଯାଇକି ସେଠି ଟିକେ ଦେଖିଲୁ। ଦେନ୍ ଆମେ ପଳେଇଥିଲୁ ମନ୍ଦିରକୁ, ଯେହେତୁ ପ୍ରସାଦ ସେବନର ବ୍ୟବସ୍ଥା ଥିଲା। ଆମେ ଏଇଠି ଆତ୍ମା ତୃପ୍ତି ପ୍ରସାଦ ଖାଇ ଦେଇକି ଘରକୁ ପଳେଇ ଆସିଥିଲୁ। ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଲାଷ୍ଟରେ ଆମକୁ କ୍ଷୀରି ବି ଦେଇଥିଲେ, ତ ଦେଖିପାରୁଥିବେ। ରହୁଛି, ଲଭ୍ you all, Jay Jagannath.